ରାତି ହେବନି କି ଦିନ ବି ସରିବନି, 24 ଘଣ୍ଟା ପଡ଼ିବ ଖରା। ସନ୍ଧ୍ୟା ହେବା ପରେ ବି ଜାରି ରହିବ ଦିନ, କେବେ ବି ହେବନି ରାତି। ରାତି କଣ ଭୁଲିଯିବେ ଲୋକ, ରାତିରେ ବି ପଡ଼ିବ ସୂର୍ଯ୍ୟାଲୋକ। ଘୋଷଣା କଲେ ବୈଜ୍ଞାନିକ, ଜାଣନ୍ତୁ କେମିତି ଓ କେବେଠୁ ହେବ ଏମିତି। ହଁ ଦର୍ଶକ ବନ୍ଧୁ, ମାଳିକା ବଚନ ଏବେ ଅତି ଶୀଘ୍ର ସତ ହେବାକୁ ଯାଉଛି। ଆଗରୁ ମାଳିକାରେ ଯାହା ସବୁ ଭବିଷ୍ୟବାଣୀ କରାଯାଇଥିଲା, ଏବେ ଆଧୁନିକ ଯୁଗର ବୈଜ୍ଞାନିକମାନେ ମଧ୍ୟ ସେଥିରେ ଏକମତ ହୋଇଛନ୍ତି। ଆଉ ଦିନ ସରିବନି କି ରାତି ବି ଆସିବନି। ରାତି ହେଲା ବୋଲି ଆଉ ଜଣା ବି ପଡ଼ିବନି। ସଞ୍ଜ ନଇବନି କି ସୂର୍ଯ୍ୟ ବି ବୁଡ଼ିବନି। ଦିନ ରାତି ଏକାକାର ହୋଇଯିବ ଆଉ ଦିନର ରାଜୁତି ଚାଲିବ। ରାତି ଆଉ ଅନ୍ଧକାରର ଅସ୍ତିତ୍ୱ ଲିଭିଯିବ। ଦିନ ସେମିତି ଦିନ ହୋଇ ରହିବ। ଦିନ ସରିବା ପରେ ବି ଆଲୋକ ସେମିତି ହିଁ ରହିବ। ରାତି ସମୟରେ ମଧ୍ୟ ସବୁ କିଛି ସ୍ପଷ୍ଟ ଦେଖାଯିବ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସମ୍ପୂର୍ଣ୍ଣ ସତ, ଆଉ ଯାହାକୁ ନେଇ ଏବେ ଆଲୋଚନା ଜୋର ଧରିଛି। ତେବେ ଆସନ୍ତୁ ଜାଣିବା ଏମିତି କେବେ ହେବ ଓ କାହିଁକି ହେବ। ସୂଚନା ଅନୁସାରେ ଦିନ ସରିବନି କି ରାତି ବି ହେବନି, ଆଉ ଦୀର୍ଘ 50,000 ବର୍ଷ ପରେ ଏମିତି ହେବାକୁ ଯାଉଛି। ଅନନ୍ତ ଆକାଶର ମହାଜାଗତିକ ଦୃଶ୍ୟ ଯେତିକି ରହସ୍ୟ, ସେତିକି ରୋମାଞ୍ଚକ ମଧ୍ୟ। ଆଉ ସେମିତି ଏକ ରହସ୍ୟମୟ ଘଟଣା ଏବେ ଘଟିବାକୁ ଯାଉଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ପୃଥିବୀ ନିକଟ ଦେଇ ଏକ ଧୂମକେତୁ ଗତି କରିବ, ଯାହାକୁ ଆପଣ ଖାଲି ଆଖିରେ ମଧ୍ୟ ଦେଖିପାରିବେ। ଏହି ଧୂମକେତୁ ଏତେ ଉଜ୍ଜଳ ଯେ ରାତି ମଧ୍ୟ ଦିନ ପରି ଲାଗିବ। ତେବେ ଜ୍ୟୋତିର୍ବିଦଙ୍କ ମତ ଅନୁସାରେ 50,000 ବର୍ଷ ପରେ ଏମିତି ଏକ ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିବ। ଜୁନ୍ ମାସ ପହିଲା ବେଳକୁ ଏହି ଧୂମକେତୁ ପୃଥିବୀର ନିକଟତର ହେବ। ଆଉ ଏହି ନିକଟତମ ଦୂରତା ହୋଇଛି 42 ନିୟୁତ କିଲୋମିଟର। ପୃଥିବୀ ନିକଟ ଦେଇ ଗତି କରିବା ଦ୍ୱାରା ଏହାର ମହା ଆଲୋକରେ ପୃଥିବୀ ମଧ୍ୟ ଆଲୋକିତ ହେବ ଏବଂ ରାତି ମଧ୍ୟ ଦିନ ପରି ଲାଗିବ। ତେବେ ଏହା କେତେ ଦିନ ରହିବ ଓ ଏହା ଫଳରେ କଣ ପ୍ରଭାବ ପଡ଼ିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନି। କିନ୍ତୁ ଏହାକୁ ନେଇ କେହି ବି ଭୟଭୀତ ହେବା ଉଚିତ ନୁହେଁ ବୋଲି ବୈଜ୍ଞାନିକମାନେ ପ୍ରକାଶ କରିଛନ୍ତି। ତେବେ ଆଗକୁ ମଧ୍ୟ 7 ଦିନ ଯାଏଁ ରାତି ଲାଗି ରହିବ ବୋଲି ମାଳିକାରେ ଭବିଷ୍ୟବାଣୀ କରାଯାଇଛି। ଆଉ ଏବେ ତାହା ସତ ହୋଇଯିବ ବୋଲି ବୈଜ୍ଞାନିକମାନେ ମଧ୍ୟ ଆକଳନ କରିଛନ୍ତି। Bureau report, G7 Odia.